ପଡ଼ିଛନ୍ତି ଆଜି ଚୋରା ପିରତି ଆଜି ଧରା ପଡ଼ିଛି କାହା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପୁରା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର।
ପୁଅ ମୋତେ ନ କହିକି ଗୋଟେ ପାର୍ସଲ କ'ଣ ମଗେଇଥିଲେ ଆଉ ଧରା ପଡ଼ିଛନ୍ତି ଆଜି ଚୋରା ପିରତି ଆଜି ଧରା ପଡ଼ିଛି। କାହା ପାଇଁ ଏଇଟା ମଗେଇଛନ୍ତି, କ'ଣ ମଗେଇଛନ୍ତି ମୁଁ ନ ଜାଣିବାରେ ମୁଁ ମଗେଇଛନ୍ତି। ମୁଁ ଶୋଇଥିଲି, ଆସିକି ଦେଖିଲା ବେଳକୁ ଖୋଲୁଛନ୍ତି, ମୁଁ ଭିଡ଼ିଓ କରିଦେଲି। କ'ଣ ମଗେଇଛ? କ'ଣ ମଗେଇଛ?
ସିଏ ନା ଗୋଟେ ଜିନିଷ।
ଆଁ?
ସିଏ ଗୋଟେ ଜିନିଷ ଲୋ ମା।
ଚୋରା ପିରତି ଆଜି ଧରା ପଡ଼ିଛି ତମର।
ଏଇଟା କୋଉ ପଟେ ଖୋଲିବେ?
କାହା ପାଇଁ ଏଇଟା ଅର୍ଡ଼ର କରିଛ ମୋତେ କୁହ।
ସିଏ ଲୋ ମା ଗୋଟେ ଜିନିଷ।
ଆଜି ତ ଚୋରା ପିରତି ତମ ଧରା ପଡ଼ିଛି ଆଉ ମୁଁ ଶୋଇଥିଲି।
ଶ୍ୱଶୁରାକୁ ବିଲେଟା ଆଣିବାକୁ ପଡିବ ବିଲେ।
ମୁଁ ଶୋଇଥିଲି, ଚୁପୁ ଚୁପୁକିରି ପାର୍ସଲ ଆଣି ଏଠି ବସିକି ଖୋଲୁଛନ୍ତି। ମୋ ନିଦ ଭାଙ୍ଗିଗଲା ସଡନ, ଦେଖିଲା ବେଳକୁ ପାର୍ସଲ ଖୋଲା ଚାଲିଛି। ଆଉ ମାନେ ମୋ ବିନା ଅନୁମତିରେ ପାର୍ସଲ ଆଜି ଆଇଛି କ'ଣ?
ଅର୍ଡର କରି ଖାଲି ତମର ଆଣିବେ, ଏଇଟା ଆଜି ମୋର ଏଇଟା।
ତମର ପୁଣି କୋଉ ଜିନିଷ ଅନଲାଇନରୁ ମଗା ହଉଛି ବା?
ୟାସ୍।
ମୁଁ କାଇଁ ଜାଣିପାରୁନି।
ଭାଇ, ତମେ ଖାଲି କ୍ୱାଲିଟି ମେଣ୍ଟେନ୍ କରିବ, ଆମେ ବି ଟିକେ ତ ମେଣ୍ଟେନ୍ କରିବୁ ମଝିରେ ମଝିରେ।
ସତେ ନା କ'ଣ?
ୟା।
ହଉ, ଦେଖାଯାଉ।
ୟା।
ମତେ ନ କହିକି ଆଣିଛ, ମାନେ ମୋ ହାତ ଯୋଉଥିରେ ନ ବାଜିଛି ସେ ଜିନିଷ ଭଲ ମିଳିବ ବୋଲି ବି ମୋର କାହିଁ ଆଶା ନାହିଁ।
କାଇଁ ମିଳିବନି?
କହୁଛ ୟା ୟା।
ଏଇଟା କ'ଣ ହିନ୍ଦୀ? ୟା।
ଆରେ ବୋପା!
ୟା।
ବି କ'ଣ ବେ?
ୟା।
ଏ ଫେସ୍ ୱାଶ ଅନଲାଇନରେ ମଗେଇଛ ତମେ?
ଆଉ।
ଏଡେ ଏଡେ ଫେସ୍ ୱାଶ, ଇଏ କେତେ ଗ୍ରାମ ଲେଖା କି?
ଏ 150 ବୋଧେ।
ଦେଢ଼ କେତେ ଟଙ୍କା ପଡ଼ିଲା? କେତେ? 180 ଟଙ୍କା ଲେଖା, 150 ml 180 price ପଡ଼ିଛି। କେତେ ଟଙ୍କା ଲେଖା ଜାଣି ନେଲା? ଦୁଇଟା ଯାକ କେତେ ନେଲା? 360 ନା କମ?
240 ନା କେତେ ଗୋଟେ।
ଓହୋ, ଏଇ ଫେସ୍ ୱାଶ ଏ ମୋ
ଫୋମିଂଟା ଦେଇ ଦେଇଛି ରେ ଭାଇ।
ମୋ ଫେସ୍ ୱାଶ ହେଉଛି ୟୁଜ୍ କରୁଥିଲେ ସେ, ଆଉ ମୋତେ କହିଲେ ଭଲ ଲାଗୁନି, ମୁଁ ତମ ଫେସ୍ ୱାଶଟା ମୁଁ ୟୁଜ୍ କରିବିନି ମୋର। ମୁଁ ଏଇଟା ସେ ଆଗରୁ ୟୁଜ୍ କରନ୍ତି, ତ ସରି ଯାଇଥିଲା ବୋଲି ମୋ ଫେସ୍ ୱାଶ ୟୁଜ୍ କରିଥିଲେ। ସେ ଜରିଆଟା ତଳକୁ ପକା ତ ଫୋପଡ଼ିଆ।
ହଁ, ଗୋଟେ କପଡ଼ା ଗୋଟେ ଦରକାର।
ତ ବେସିକାଲି ତାଙ୍କର ଫେସ୍ ୱାଶ ଆସିଗଲା, ସେ ତାଙ୍କର ୟୁଜ୍ କରିବେ।
ଏଥିରେ ପୋଛିଦେବି।
ହୁଁ, ଆଉ ମୋ ଫେସ୍ ୱାଶ ସିଏ ଗୋଟେ, ଇଏ ଗୋଟେ ଲୋକ, ମାନେ ଫେସ୍ ୱାଶ ସାବୁନ ଯାହା ବି ୟୁଜ୍ କରିବେ, ଯେତେ ବଡ଼ ହଉ, 15 ଦିନରୁ 20 ଦିନ ହବନି।
ଖରାପ ହେଲା ପୁରା। ଆଚ୍ଛା, ଆରେ ଶଳା ଫୋମିଂଟା ପଳେଇଲା। ତମ ଫୋମିଂଟା ଅର୍ଡର କରିଥିଲ କି? କିଛି ତ ଅସୁବିଧା ନାହିଁ ଫୋମିଂ ହେଲେ।
ଫୋମିଂ। ଦେଖି ଦେଖି, ମୁଁ ଆଗ ଦେଖେଇ। ଏମିତି ଦେଖାଯାଉଛି ଫେସ୍ ୱାଶ ଦେଖି। ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମାନେ ମୁଁ ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମାନେ ହଜବେଣ୍ଡ ଅର୍ଡ଼ର କରିଥିଲେ ଆଉ ମିଶୋରୁ ହିଁ ଅର୍ଡ଼ର କରିଥିଲେ। କେବେ ମୁଁ ଯେତେ ବି ପ୍ରଡ଼କ୍ଟ, ମାନେ ମୁଁ ତ ଅଲଗା କିଛି ପ୍ରଡ଼କ୍ଟ ମିଶୋରୁ ମଗାଏନି, କେବଳ ଶାଢ଼ୀ, ଚୁଡ଼ି ଏସବୁ ମଗାଏ। ତ ମୋର ବହୁତ ଭଲ ସବୁ ପଡ଼େ। କିନ୍ତୁ ହଜବେଣ୍ଡ ମଗେଇଥିଲେ, ଦେଖନ୍ତୁ ପୁରା ଖରାପ ପଡ଼ିଛି। ଆଉ କ୍ଲିନ୍ ଆଣ୍ଡ କ୍ଲିୟରର ମାନେ ଏଇ ଇଏଟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ପୁରୁଣା ପୁରୁଣା ଦେଖାଯାଉଛି, ଆଉ ଭିତରଟା ପୁରା ଲାଳ ଟାଇପ୍ର ହେଇଛି। ଆଉ ସ୍ମେଲ୍ ଯେମିତି ଗୋଟେ, ମାନେ କ୍ଲିନ୍ ଆଣ୍ଡ କ୍ଲିୟର ତ ଅଲଗା ସ୍ମେଲ୍, କିନ୍ତୁ ଇଏ ଗୋଟେ ପାଚିଲା ଆମ୍ବ ଟାଇପ୍ର ସ୍ମେଲ୍ ହେଉଛି। ତ ଅବଭିୟସଲି ହଜବେଣ୍ଡ ଏଠି ରିଟର୍ନ ମାରିଲେ। ତ ଏମିତି ହିଁ ଅନଲାଇନ୍ରୁ ପ୍ରାୟତଃ ଏମିତି ଠକାମିରେ ପଡ଼ିଯାଆନ୍ତି। ତ କ'ଣ କରିବା, ଛାଡ଼, ରିଟର୍ନ ଦେଇଦେବା। ଆଉ ଦେଖନ୍ତୁ, ଫାଇନାଲି ଆମେ ଆଜି ବହୁତ ଦିନ ପରେ ଅନଲାଇନ୍ରେ ଠକାମିରେ ଶିକାର ହେଲୁ। ଅନଲାଇନ୍ ଠକାମିରେ ଶିକାର ହେଲୁ। କେବେ ବି ଆମେ ଅନଲାଇନ୍ରେ ମାନେ ଠକାମିରେ ପଡ଼ିନଥିଲୁ। ସବୁ ଜିନିଷ ମୋର ଭଲ ପଡ଼େ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଅନଲାଇନ୍ ଠକାମି ନା କି? ହଁ, ସତରେ ଏଇଟା ଫାର୍ଷ୍ଟ ଟାଇମ୍ ଖରାପ ପଡ଼ିଲା। ମୁଁ ଯେତେ ଜିନିଷ କିଣିଛି କେବେ ଖରାପ ପଡ଼ିନି, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଖରାପ ପଡ଼ିଲା। ହଉ ଛାଡ଼, ଆଉ ରିଟର୍ନ ଦେଇଦିଅ।
ହଁ।
ରିଟର୍ନ ଦେଇଦିଅ ଏଇଟା। ହଁ ମ, କ'ଣ ଅଛି? ରିଟର୍ନ ଦେଇଦେଲେ ପଇସା ଆସିବ, ଏଥିରେ କ'ଣ ଅଛି? ଇଏ ଗୋଟେ ଲୋକ, ମାନେ ରାତି ରାତି ୟାଙ୍କର କୋବି କଟା ଚାଲିଛି, କାଲି ସକାଳେ ନେବେ ବୋଲି। ମୋତେ କହିଲେ ସକାଳୁ ଭୋରୁ 4ଟାରୁ ଉଠିକି ଯେଉଁ ରୋଷେଇ କରିବି ସିଫ୍ଟ ଅଛି। ମୋତେ କହିଲେ କି ଆଉ ତମେ କାଟିଲେ କଟର କଟର ଶୁଣାଯିବ, ମୋ ନିଦ ଭାଙ୍ଗିଯିବ, ସେଥିପାଇଁ ମୁଁ କାଟିଦେଉଛି। ଦେଖନ୍ତୁ, କୋବି, ବିନ୍ସ ଏଗୁଡ଼ା ସବୁ କାଟିକି ରଖିଲେଣି। ଖାଲି ରୁଟି କୋବି ହବ, ନେଇକି ଯିବେ। ନା, ବିନ୍ସ ଅଳ୍ପ ପକାଅ। ମୁଁ ରୋଷେଇ କରିବା ଲୋକ ମୁଁ ନା ନାଇଁ? ଗ୍ରୀନ୍ ମଟର ପକଉନ, ସେ କ୍ୟାପସିକମ୍ ଟିକେ ପକଉନ। ସେ ଆଣିଲେ ହେରି ଦେଖୁନ, ଆଳୁ ପକାନି, ଆଉ ଗାଜର ପକେଇବା ଯଦି।
ମୁଁ ଆଳୁ ଟିକେ ମତେ ଆଳୁଟା ଭଲ ଲାଗେ।
ଗାଜର ତାହେଲେ କମ୍ ପକାଅ ଧନ।
ବହୁତ ହେଇଯିବ। ତମ ଆଖି ସବୁବେଳେ ଛୋଟ, କିନ୍ତୁ ଜିନିଷ ଦିଅ। ମୁଁ ଖାଇବିନି, ମୁଁ କାଲି ପିଠା କରିକି ଖାଇବି। ତମେ ଯାହା ନବ। ଆଉ ଅଧିକ ହେଇଗଲେ ସେ ପୁଣି ରହିବ, ପୁଣି ମାଛ ହବ କାଲି। ବେଶୀ କରନି। ହଁ, ତ ଦେଖନ୍ତୁ କାଟୁଛନ୍ତି। ତାଙ୍କ ଆଖି ସବୁବେଳେ ବଡ଼। କହିବେ ଏତିକି ଦେଖାଯାଉନି, କିନ୍ତୁ ଖାଇଲା ବେଳେ ଏତିକି ଟିକେ ନାକୁ ଖାଇବେ। ତ ଚାଲ। ହୁଁ, ସେ ସବୁ ସିଝିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ରୋଷେଇ ବସିଛି, ଏଠି ସେ କଟାକଟି କରୁଛନ୍ତି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଇଭିନିଂରେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁରା କାମ ସରିଲା ସବୁ। ଆଉ ଦେଖନ୍ତୁ, ପାଣି ମଧ୍ୟ ଆସିଲା, ଆସୁଛି ପାଣି। ଆସିଲା କେତେଟା ଅଛି, 8ଟା ଖଣ୍ଡେ ଟାଇମ୍ରେ ଆସିଲା। ଆଉ ଏତେ ମାନେ ପାଣି ପାଇଁ ଆଜି ଏତେ ହଇରାଣ ମଣିଷ ଫାର୍ଷ୍ଟ ଟାଇମ୍ ହେଲା। କେବେ ବି ଏତେ ପାଣି ପାଇଁ ହଇରାଣ ମୁଁ ହେଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀରେ ଆଜି ବହୁତ ହଇରାଣ ହେଇଗଲୁ ପାଣି ପାଇଁ। ତ ଫାଇନାଲି ପାଣି ଆସିଲା, ବାସନ ଫାସନ ସବୁ ଧୁଆଧୁଇ କରିଦେଇଛି। ଯାଉଛି ଏବେ ଡିନର ବନେଇବି, କାରଣ ଟିକେ ଜଲ୍ଦି ଡିନର ବନେଇ ଖାଇଦେବା। ଆଉ ଖାଲି ଆଜି ଯେହେତୁ ଆଇଁଷ ଫାଇଁଷ ସବୁ ହେଇଥିଲା, ତ ରାତିରେ ଡିନର କରିସାରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବି। ଆଉ ଏଇଠି ଦେଖନ୍ତୁ, ମୁଁ କାଟିକିରି ସବୁ ରଖିଛି। ଦେଖନ୍ତୁ, ଆଜି ଗୋଟେ ଭଲ ଆଇଟମ୍ ବନେଇବି, କ୍ୟାପ୍ସିକମ୍ ଗ୍ରୀନ୍ ମଟର। ତ ଚାଲନ୍ତୁ, କ'ଣ ରେସିପି ବନଉଛି ଦେଖିପାରୁଥିବେ। ମୋର ଏଇଠି ପିଆଜ ଭାଜି ହେଇସାରିଛି। ତ ମୁଁ ଏଇଠି କିଛି କଞ୍ଚା ଲଙ୍କା କାଟିକି ନେଇଯିବି। କଞ୍ଚା ଲଙ୍କାଟା ଭଲ ଫ୍ଲେଭର ଆସେ, ଗୋଟେ ଗୋଟେ ଆଇଟମ୍ରେ ଏଟାକୁ ଆଡ଼୍ କରିବାକୁ ପଡ଼େ। ତ ଏଇଠି ରସୁଣର ପେଷ୍ଟ ଦେଇଦେଇଛି, ପେଷ୍ଟ ମାନେ ରସୁଣ ଛେଚା। ଦେଖିପାରୁଥିବେ, ମୋର ଏଠି ଟମାଟୋରେ ଲୁଣ ଆଡ଼୍ କରିଦେଇଥିଲି ଆଉ ପୁରା ମସଲା ହେଇକି ରେଡ଼ି ହେଇଯାଇଛି। ତ ଏଇଠି ଆମେ ନେଇଯିବା, ଦେଖିପାରୁଥିବେ, ମ୍ୟାଗି ମସଲା। ଆଉ ଏଇ ରେସିପିରେ ଆପଣମାନେ ମ୍ୟାଗି ମସଲା ହିଁ ଆଡ଼୍ କରିବେ, ଦେଖିବେ ତାର ଟେଷ୍ଟଟା କେମିତି ଲାଗିବ। ତ ଏବେ କାଟିକି ରଖିଥିବା ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ଦେଇଦେବା। ତ ମୋର ଏଇଠି ଆଳୁ ବି ଦେଖନ୍ତୁ, ଆଳୁ ବି ରହିଯାଇଛି, ମୁଁ ଆକୁ କାଟିଦେବି। ଏତିକି ଆଳୁ ଦେଖନ୍ତୁ, ଆଳୁକୁ ଯେଉଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସିଝା ଆଳୁ, ଇଏ ବଏଲ୍ ଆଳୁ। ତ ଆଳୁକୁ ଆମେ ଏବେ ଆଡ଼୍ କରିଦେବା ଦେହରେ। ଟିକେ ଗ୍ୟାସଟା ପୁରା ଅସନା ହେଇଛି, ତାକୁ ଟିକେ ଆଭଏଡ଼ କରିବେ। ତ ଦେଖିପାରୁଥିବେ, ମୋର ପକେଇ ଦେଇଛି ଆଉ ଆଳୁ ମଟର ପୁରା କଷି ସାରିଲେଣି। ତ ଏବେ ପାଣି ଦେଇଦେବା ଆମେ। ଆଉ ଏଇଟା ନା ଗ୍ରେଭିଟା ପୁରା ଶୁଖିଲା ଶୁଖିଲା ରହିବ, ମାନେ ଜୁକଜୁକିଆ ହେଇକି, ବେଶୀ ପାଣି ରହିବନି। ଏଇଟା ଆମେ ରୁଟି ସହିତ ଖାଇବା। କେବଳ ଯାହା ମସଲା ଆଉ ଗ୍ରୀନ୍ ମଟର କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ। ଗ୍ରୀନ୍ ମଟର କ୍ୟାପ୍ସିକମ୍ ତ ଜଲ୍ଦି ସିଝିଯିବ, କିଛି କଥା ନାହିଁ। ଏତିକି ପାଣି ଦେଇଦେଲେ ହେଇଯିବ। ଆପଣଙ୍କର ମାନେ ତରକାରୀର କ୍ୱାଣ୍ଟିଟି ଅନୁସାରେ ହିଁ ପାଣି ଦେବେ। ତ ହେଇଗଲା, ଆମେ ଏଥର ଢାଙ୍କୁଣୀ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପୁରା ଆଳୁ ଗ୍ରୀନ୍ ମଟର କ୍ୟାପ୍ସିକମ୍, ମାନେ ୟାର ସବଜିର ନାଁ ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଚିକେନ୍ କଷା ପରିକା ଦେଖାଯାଉଛି। ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ବହୁତ। ତ ଚାଲନ୍ତୁ ଏବେ ଖାଇବା ଗୋଟେ ସରିଛି। ଆଉ ଏଇଠି ଦେଖନ୍ତୁ, ରୁଟି ବି କରିସାରିଛି, ଚାଲନ୍ତୁ ଖାଇବା। ସବଜି ରୁଟି ପଳେଇ ଆସିଲା, ଖାଇବା। ହଜବେଣ୍ଡ ବି ତାଙ୍କର ମୁଭି ଦେଖି ଦେଖି ବସିକି ଖାଇବେ। ଖାଅ, ଖାଅ। ଖାଇକି ଆଗ ଗୋଟେ ବାଇଟ୍ କହିଲ କେମିତି ଟେଷ୍ଟ ହେଇଛି। ଶୁଣାଯାଉଛି ଟି? ଶୁଣାଯାଉଛି ଟି? ଖାଇକି କୁହ ଗୋଟେ ବାଇଟ୍ କେମିତି ଟେଷ୍ଟ ହେଇଛି, କେମିତି ହେଇଛି? ନିଦ ପ୍ରବଳ ଆଇଲାଣି, ଆଖିରେ ଆଖିଏ ନିଦ। ଭଲ ମାନେ କେତେ ଭଲ?
ହୋଟେଲ ଭଳିଆ ପୁରା।
ଓ ଆଉ
ଆମ ମାମୁଁ ହୋଟେଲ ଭଳିଆ।
ଯାହା ହଉ, ମୁଁ ପୁରା ଆଜି ହୋଟେଲ ଭଳିଆ ରୋଷେଇ କରିଛି। ଆଉ ଦେଖନ୍ତୁ ତରକାରୀ
ପୁରା ଠିକ ଆମ ମାମୁଁ ହୋଟେଲ ଭଳିଆ ଲାଗୁଛି।
ସତ ନା? ତା ମାନେ ଆମର ଗୋଟେ ହୋଟେଲ ଖୋଲିବା କହୁଛ, ସେଥିରେ ମୁଁ ରୋଷେଇ କରିବି? ଏଁ, ଓହୋ, ହଉ ହଉ, ଖାଅ।
ହୋଟେଲ କରିବା। ଆଜି ମତେ ଏତେ ନିଦ, ଗାଡ଼ିରେ ଆସିଲା ବେଳକୁ 2ଟା ବେଳକୁ, 2:30 ବେଳକୁ ମୁଁ ଓହ୍ଲେଇବା କଥା ରିଠାଲରେ, ଓହ୍ଲେଇ ପଡିଲି ତା ପୂର୍ବ ଷ୍ଟେସନରେ। ମାନେ ଆଖି ବନ୍ଦ, ମୁଁ କିଛି ଜାଣିପାରୁନି।
ମାନେ ଏତେ ନିଦ।
ଏତେ ନିଦ।
ଯାଇଥିଲେ ନା ରାତି 3ଟାରୁ ଉଠିକିରି ଡ୍ୟୁଟି। ତ ଖାଇବେ ଚାଲନ୍ତୁ।
ପୁଣି ତା 2 ମିନିଟ୍ ପରେ ଆଉ ଗୋଟେ ଗାଡ଼ି ଆସିଲା।
ତା ଦେହରେ ପୁଣି ଆଇଲା।
ପୁଣି ତା ଦେହରେ ଆଇଲି।
ଭଲ କରିଛ।
ଆଜି ବି ବସ୍ ଫେଲ୍ ହେଇଥାନ୍ତା।
ସତରେ ହଜବେଣ୍ଡ ଯାହା କହିଲେ ଠିକ୍, ବହୁତ ଟେଷ୍ଟି। ଆଉ ଆପଣମାନେ ମୁଁ ଯେମିତି କଲି ଆପଣମାନେ ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମର କଫି ଆସିଗଲା ଆଜି ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ଆମେ ଉଠିକି ଆଗ ଆମର କଫି। ଏବେ ଆମର ଡେଲି ଗୋଟେ ଅଭ୍ୟାସ ହେଇଗଲାଣି କଫି ପିଇବା। ତ ଚାଲନ୍ତୁ କଫି ପିଇଦେବା, ପୁରା ଗରମ ଗରମ କଫି।
ଏଇଠି ଟିକେ ବରଫ ପକେଇଦେବ, କୋଲ୍ଡ କଫି ହେଇଯିବ।
କୋଲ୍ଡ କଫି ହେଇଯିବ। ହଁ, ଠିକ୍ କଥା, ବରଫ ପକେଇଦେଲେ କୋଲ୍ଡ କଫି ହେଇଯିବ, ଜାଣିଛ। ଚାଲନ୍ତୁ କଫି ପିଇଦେବା।
ଆଉ ତମେ କ'ଣ କହୁଛ, କୋଲ୍ଡ କଫି ଗୋଟେ କିଣିକି ଆଣିବ, ୟାକୁ ୟା ଥଣ୍ଡା କରିକି ଫ୍ରିଜ୍ ଫ୍ରିଜ୍ ଥୋଇଦେବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ସମସ୍ତଙ୍କୁ। ତ ମର୍ଣ୍ଣିଂରୁ ଉଠିକି ଆମର କଫି ପିଆ ଚାଲିଛି। ତ କଫି ପିଆ ସରିଲେ ସବୁ କାମ ହବ। ଚାଲନ୍ତୁ, ଆଉ କ'ଣ କହିବ? ଗୁଡ୍ ମର୍ଣ୍ଣିଂ ଟିକେ କହୁନ।
Good morning.
ଜୋର କହୁନ।
Good morning.
ମୋ କାନରେ ଗୁଡ୍ ମର୍ଣ୍ଣିଂ କୁହାହଉଛି। ତ ଚାଲନ୍ତୁ, ଅନେଇଲ ଟିକେ, ଅନେଇଲ। ଚିନି ଅଛି, ଅଛି ନାଇଁ? ଆଉ ତାହେଲେ ସେଇ 10 ଟଙ୍କିଆ ନେଇ ଆସ ଗୋଟେ।
जीरा वाला बिस्कुट है क्या? दिखाइए कैसा कहाँ है। नहीं है ना? ये बिस्कुट लो, ये जो 50-50।
କୋଉ ବିସ୍କୁଟ?
50-50।
ଭଲ ଲାଗେ ଏ ଲୁଣି ବିସ୍କୁଟ ଭଳିଆ, ବିସ୍କୁଟ ଭଳିଆ।
ବାସ୍ ସେତିକି, ଆଉ କ'ଣ? ଆଉ दिखाइए।
ଓ ବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଯାଇକି ମିକ୍ସଚର ସରିଯାଇଥିଲା, ମିକ୍ସଚର ଗୋଟେ କେଜି ନେଇକି ଆସିଲୁ। ହଜବେଣ୍ଡଙ୍କର ମୋର ଯାଇଥିଲୁ, ସେ ଗଲେ ତାଙ୍କର ମାନେ ଚୁଟି କାଟିବା ପାଇଁ ଗଲେ, ମୋତେ ଏଠି ଛାଡ଼ି ଦେଇକି ଗେଟ୍ ପାଖରେ ଗଲେ, ମୁଁ ପଳେଇ ଆସିଲି। ସେ ଚୁଟି କାଟିକି ଆସିବେ। ତ ମୁଁ ଯାଉଛି, ଗାଧେଇନି, ଯାଉଛି ଗାଧେଇବି, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ପଳେଇଥିଲି ଟିକେ ଏଇଠି ବାହାରକୁ, ମାନେ ଏଇଟା ଅଳ୍ପ ବାଟ, 1 କିଲୋମିଟର ହେବ। ଯାଇଥିଲୁ, ଗୋଟେ ମିକ୍ସଚର ସରିଯାଇଥିଲା, ତ ମିକ୍ସଚର ଗୋଟେ ପ୍ୟାକେଟ୍ ଆଣିଲି, କିଲିକିଆ ପ୍ୟାକେଟ୍ ଗୋଟେ। ଆଉ ଏଠି ଦେଖନ୍ତୁ, ଡାଲି ସରିଯାଇଥିଲା, ଅଧ କେଜି ଡାଲି ନେଇ ଆସିଲି। ଆମର କ୍ୟାଣ୍ଟିନ୍ରୁ ଆସିବ, ବଟ୍ ସରିଯାଇଥିଲା ଏମର୍ଜେନ୍ସି ପାଇଁ। ଆଜି ଯେହେତୁ ସଣ୍ଡେ, କ୍ୟାଣ୍ଟିନ୍ ବନ୍ଦ, ତ ମିକ୍ସଚର ଆଉ ଡାଲି ନେଇ ଆସିଛୁ। ଆଉ ହଜବେଣ୍ଡଙ୍କର ମୋର ଯାଇଥିଲୁ, ସେ ମୋତେ ଆସିକି ଗେଟ୍ ପାଖରେ ଛାଡ଼ି ଦେଇକି ତାଙ୍କର ଗଲେ ଚୁଟି କାଟିବା ପାଇଁ, ମୁଁ ପଳେଇ ଆସିଲି। ତ ଯାଉଛି, ମୁଁ ବି ଗାଧେଇନି, ଯାଉଛି ଗାଧୁଆ ପାଧୁଆ କରିବି, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ତ ଚାଲନ୍ତୁ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।